ହ୍ୟାଲୋ ପିଲାମାନେ, ତୁମକୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଏମିତି ଏକ ଖବର ଆସିଛି ଯାହା ତୁମକୁ ନିଶ୍ଚିତ ରୂପେ ଚକିତ କରିଦେବ। ତାହେଲେ ଚାଲ, ଆମେ ଡେରି ନକରି ଫଟାଫଟ ଆଲୋଚନା କରିନେବା। ଆଜି ତୁମର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 17/11/2021 ତାରିଖ ଦିନ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ଦଶମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ପିଲାମାନେ, ଯାହାକୁ ତୁମେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲ, ଆଜି ତାହା ପ୍ରକାଶ ପାଇସାରିଛି। ପରୀକ୍ଷାଟି ତୁମର ହେବ 27 ଡିସେମ୍ବର। ତା ଅର୍ଥ ଆଜିଠୁ ତୁମ ପାଖରେ ପାଖାପାଖି 40 ଦିନ ସମୟ ରହିଲା। ତୁମେ 40 ଦିନ ସମୟକୁ କିପରି ବ୍ୟବହାର କରିବ, ଆଜିଠାରୁ ଡିସେମ୍ବର 27 ପର୍ଯ୍ୟନ୍ତ ତୁମେ କେମିତି ପ୍ରସ୍ତୁତ ହେବ, ସେସବୁ ପାଇଁ ଆମେ ତୁମ ପାଇଁ କାର୍ଯ୍ୟ ପ୍ରସ୍ତୁତି କରିଦେବୁ, ତୁମ ପାଇଁ ରୁଟିନ୍ କରିଦେବୁ। ତୁମେ ସେ ରୁଟିନ୍ ଅନୁସାରେ ପ୍ରସ୍ତୁତ ହୁଅ, ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବ। ପିଲାମାନେ, ଆମେ ତୁମ ପାଇଁ ସମସ୍ତ ପ୍ରସ୍ତୁତି କରିଦେବୁ, ସମସ୍ତ ରିଭିଜନ୍ ବି ଆମ ଚ୍ୟାନେଲରେ କରିଦେବୁ, ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ, ଆଜିର ରୁଟିନ୍ ବିଷୟରେ ଆମେ ଆଲୋଚନା କରିନେବା। ତୁମେ ଦେଖିବ ଯେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ରୁଟିନ୍ ପ୍ରକାଶ ପାଇଛି। ତୁମର 27 ତାରିଖ ଦିନ, ଡିସେମ୍ବର 27 ସୋମବାର ଦିନ ସମୟ ରହିଛି 10ଟାରୁ 11ଟା ପ୍ରଥମ ସିଟିଂ, 12ଟାରୁ ଘଣ୍ଟେ 15 ପର୍ଯ୍ୟନ୍ତ ରହିଛି ସେକେଣ୍ଡ ସିଟିଂ। ପ୍ରଥମ ସିଟିଂରେ ତୁମେମାନେ ଓଡ଼ିଆ, ଯେଉଁମାନଙ୍କର ଓଡ଼ିଆ ଅଛି ଦେବ, ଯେଉଁମାନଙ୍କର ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଅଛି ସେମାନେ ଦେବେ। ତ ପ୍ରଥମ ଦିନ ଆମର ସାହିତ୍ୟ ବା ଓଡ଼ିଆ ଅଛି ପ୍ରଥମ ସିଟିଂରେ, ସେକେଣ୍ଡ ସିଟିଂରେ ଆମର ଗଣିତ ଅଛି 27 ତାରିଖ ସେଇ ସୋମବାର ଦିନ ତୁମର ଦୁଇଟି ସିଟିଂ ଅଛି। ଠିକ୍ ସେଇଭଳି ଆମେ ଦେଖିବା, ଯଦି 28 ତାରିଖ କଥା ଆମେ ଚିନ୍ତା କରିବା, 28ରେ ଆମ ପାଇଁ ଅଛି, 28 ତାରିଖରେ ଅଛି ଆମର, 28ରେ ଅଛି ଫାର୍ଷ୍ଟ ସିଟିଂରେ ଅଛି ଆମର ସାମାଜିକ ବିଜ୍ଞାନ SSC ଅଛି, ସେକେଣ୍ଡ ସିଟିଂରେ ଅଛି ଆମର ଇଂଲିଶ ରହିଛି। ସେଭଳି 29 ତାରିଖ କଥା ଯଦି ଆମେ ଚିନ୍ତା କରିବା, ବୁଧବାର 29 ତାରିଖ ବୁଧବାର ଦିନ ଆମର ପ୍ରଥମ ସିଟିଂରେ ଅଛି ବିଜ୍ଞାନ ରହିଛି। ନେକ୍ସଟ 29 ତାରିଖ ସେକେଣ୍ଡ ସିଟିଂରେ ରହିଛି କ'ଣ ଆମର? ସେକେଣ୍ଡ ସିଟିଂରେ ରହିଛି ଆମର ତୃତୀୟ ଭାଷା ହିନ୍ଦୀ। ଯେଉଁମାନଙ୍କର ହିନ୍ଦୀ ଅଛି, ଓଡ଼ିଆ ଅଛି ବା ସଂସ୍କୃତ ଅଛି ସେମାନେ ଦେଇପାରିବେ। ସେଭଳି 30 ତାରିଖ ଦିନ ଆମର ଅଛି TLV practical exam ଅଛି। ତ ପିଲାମାନେ, ତୁମେ ତ ସମ୍ପୂର୍ଣ୍ଣ ରୂପେ ଜାଣିଗଲ, ଯେଉଁମାନେ ଭୋକେସନାଲ୍ ଟ୍ରେଡ୍ ପରୀକ୍ଷା ଦେବେ, ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ନିଜ ବିଦ୍ୟାଳୟରେ ହେବ, ସର୍ବାଧିକ 30 ମାର୍କରୁ ହେବ। 13/12/2021ରୁ 24 ଭିତରେ ତାଙ୍କର ପ୍ରାକ୍ଟିକାଲ ସରିଯିବ। ଯେଉଁମାନେ ପ୍ରାକ୍ଟିକାଲ ଦେବେ, TLV practical ଦେବେ, ସେମାନଙ୍କର ମଧ୍ୟ 30 ପାଇଁ ମାର୍କ ହେବ। ଏକ୍ସ ରେଗୁଲାର ଆଉ ଯେଉଁମାନେ ଏକ୍ସ ରେଗୁଲାର ପିଲା ଆଉ ରେଗୁଲାର ପିଲାମାନଙ୍କ ପାଇଁ ଓଡ଼ିଆଟି ଭିନ୍ନ ଆସିବ, କାହିଁକିନା ଓଡ଼ିଆରେ ଆମେ ଜାଣିଛନ୍ତି ଓଡ଼ିଆ ପରେ ବଦଳି ଯାଇଛି ବହିଟି, କିଛି ପାଠ ନୂଆରେ ଯୋଡ଼ି ହୋଇଯାଇଛି। ତେଣୁ ସେମାନଙ୍କ ପାଇଁ କ'ଣ ହେବ, ରେଗୁଲାର ଆଉ ଏକ୍ସ ରେଗୁଲାର, ଗତ ବର୍ଷ ଯେଉଁମାନେ ପଢ଼ିଥିଲେ ସେମାନଙ୍କ ପାଇଁ ଏକ୍ସ ରେଗୁଲାରରେ ଭିନ୍ନ ପରୀକ୍ଷାଟି ହେବ। ଯେଉଁମାନେ ଗତ ବର୍ଷ ପରୀକ୍ଷାରେ ଫେଲ୍ ହେଇଥିଲେ ସେମାନେ ମଧ୍ୟ ଏବେ ପରୀକ୍ଷା ଚାହିଁଲେ ଦେଇପାରିବେ। ଭୋକେସନାଲ୍ ଟ୍ରେଡ୍ TLV ବ୍ୟତୀତ ଅନ୍ୟ ବିଷୟଗୁଡ଼ିକର ଅବଜେକ୍ଟିଭ୍ MCQ question ଆସିବ, 50 ମାର୍କର MCQ ଆସିବ, ଯାହା ତୁମକୁ OMR ସିଟ୍ରେ ଆନ୍ସର୍ ଦେବାକୁ ପଡ଼ିବ। 50 ମାର୍କର ପରୀକ୍ଷା ହେବ, ଯେଉଁଥିରେ MCQ multiple choice question ରହିବ, ତୁମକୁ ସେଥିରେ ଗୋଲ ବୁଲାଇବାକୁ ପଡ଼ିବ। ପିଲାମାନେ, ପ୍ରସ୍ତୁତ ନା ସମସ୍ତେ? ଆମେ ବଢ଼ିଆ ପ୍ରସ୍ତୁତ ହେଇଯିବା। ଠିକ୍ ଭାବେ ଆଜିଠୁ ଆମେ ଆରମ୍ଭ କରିବା ପ୍ରସ୍ତୁତି। ଆଜିଠୁ ଆରମ୍ଭ କରି ଆମେ ପରୀକ୍ଷା ପର୍ଯ୍ୟନ୍ତ ଟିକ୍ନିକ୍ ଭାବେ ପ୍ରସ୍ତୁତି ହେବା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ତୁମର 95% ଆଣିବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ତୁମକୁ 95 ଶତକଡ଼ାରେ ପହଞ୍ଚାଇ ଦେବୁ। ଆମ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇ ରୁହ। ତୁମକୁ ପରୀକ୍ଷାର ଟେକ୍ନିକ୍ ପ୍ରସ୍ତୁତି, ଟେକ୍ନିକ୍ ଟ୍ରିକ୍, ଆମେ ସର୍ଟକଟ୍ ଟ୍ରିକ୍ ବୁଝାଇଦେବୁ, କେମିତି ତୁମେ ପରିଶ୍ରମ କରି ଅଧିକ ନମ୍ବର ଆଣିପାରିବ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା, ଆମ ସହିତ ଯୋଡ଼ି ହୋଇ ରୁହ, ଆମେ ତୁମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବୁ। ଧନ୍ୟବାଦ।